Hi friends, good morning, welcome to Ajit Banita blog. ଏବେ ମୁଁ ଉଠିଲି, ଉଠୁ ଉଠୁ ଦେଖିଲି ଖରା, ବଢ଼ିଆ ଲାଗୁଛି। ଶୀତ ଦିନ ଖରାଟା ବହୁତ ଆମକୁ ଭଲ ଲାଗେ। ତେବେ ଚାଲନ୍ତୁ ଦେଖିବା ସୁଜାତା ହେରିକା କ'ଣ କରୁଛନ୍ତି। କ'ଣ କରୁଛୁ କିରେ?
ଏ ଠାକୁର ସୂତା ବାନ୍ଧୁଛି। ସେ ମୋର ବାନ୍ଧିଦେଲା, ମୁଁ ତାର ବାନ୍ଧୁଛି ଆଉ।
Best friend.
ଭଉଣୀ ମାନେ ତ ଫ୍ରେଣ୍ଡ ନା।
ହଁ।
ଏଇଟା
ଆଉ ଖାଇସାରିଲେଣି?
ଠାକୁର ସୂତା ବାନ୍ଧୁଛି କହୁଛି, ଖାଇସାରିଲିଣି।
ହଁ, ଏବେ ମନେ ପଡ଼ିଲା। Good morning.
Good morning.
Sujata, good morning.
Very good morning.
ଆଉ କ'ଣ ହଉଛି?
ବ୍ୟସ୍ତରେ ଅଛି, କହିହବନି।
ପିସ୍ କୁଆଡ଼େ ଯାଇଛନ୍ତି?
କାମକୁ।
ରୋଷେଇ କ'ଣ ହେଇଛି ଆମର?
ରୋଷେଇ କିଛି ହେଇନି, ମୁଁ ଯାଉଛି ଅଣ୍ଡା ଭାଜିବି, ତାପରେ ଆମେ ଖାଇବା ଆଉ।
ହଉ ହଉ, ଯା ଯା, ଭାତ ଦଉ ଯା, ଭୋକ ଲାଗିଲାଣି, ଖାଇବା ଯା। কোনো ରୋଷେଇ କ'ଣ ହେଇଛି?
କିଛି ହେଇନି, ସକାଳୁ ଗାଧେଇ ଠାକୁର ପୂଜା ପାଇଁ ଆସିଲି, ରୋଷେଇ ହବ ଆଉ।
ରୋଷେଇ କରୁନ, ଖାଇବା, ଭୋକ ଲାଗିଲାଣି।
ଖାଇବା ଆଉ।
ଦେଇ, ମାଛ କାଟୁଛ? କି ମାଛ?
ନଡ଼ିଆ ଖାଇ।
ନଡ଼ିଆ ଖାଇ ବଜାରରୁ ଆଣିଛ ନା ଧରିଛ?
ବଜାରରୁ ଆଇଛି।
ଦେଇ ଆମର ମାଛ କାଟୁଛି, ଚୁଙ୍ଗୁଡ଼ି ମାଛ ବି ଅଛି। ଚାଲ ଆମେ ଏଇନା ଯିବା।
ଚାଲ ଯିବା ବଜାରକୁ। କିଛି ନାହିଁ, ଏମିତି ସୁଧା କହିଲା ଯାଅ ଟିକେ ଜଳଖିଆ ଆଣିବ, ଜଳଖିଆ ନେଇକି ଆସିବା ଆଉ। ଚାଲ, ମୁଁ ବଜାରରେ ଯାଇକି ଆପଣଙ୍କୁ ଦେଖାଉଛି। ବଜାରରେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ଦେଖ, ମୁଁ ନେଇକି ପଳେଇ ଆସିଲି ତରକାରୀ। ଏବେ ଘରେ ଯାଇକି ଆମେ ଦେଖା ହେଉଛନ୍ତି, ଠିକ୍ ଅଛି। ଦେଖ, ମୁଁ ଆଣିକି ଦେଇଥିଲି ତରକାରୀ, ସୁଜାତା ବସିଯାଇଛି ଖାଇବ ବୋଲିକି। ଏଠି ଆମର ଚିଙ୍ଗୁଡ଼ି ମାଛ ଅଛି, ଆଜି ରୋଷେଇ ହେବ। ଖାଇବୁ ଟି ତରକାରୀ? ପୁରା ଶହେ ଶହେରେ ଖାଇବୁ?
ମୋଟା ହେବି ଖାଇକି।
ଦେଖ, ଆମ ଖାଇବା ରେଡ଼ି ହେଇଗଲା। ସୁଜାତା ହେଇ ଦେଇଦେଲା ଖାଇବା। ତୁ ଖାଇବୁନି?
ପଛ ଖାଇବି।
ସେ ପଛକୁ ଖାଇବ। ଚାଲ ଖାଇଦେବା, ଖାଇସାରିକି କଥା ହେବା। ଯାଇ
ଖାଇ ଦେଇଛି। ହଉ କହ, ମା ରୋଷେଇ କରୁଛି।
ମା କ'ଣ ରୋଷେଇ କରୁଛି?
ଆମର ଆଜି ଚିକେନ ହବ। ଦେଖ, ଆମର ଚିକେନ ହବ।
ଆବା ଦେଇଦେଲୁ, ଆବା ଦେଇଦେଲୁ ଗୋଟେ। ହାଏ।
କହିଦେ।
ହାଇ କରିଦେଲୁ, ହାଇ କରିଦେଲୁ, କହିଦେ ହାଏ।
ପୁଷ୍ପା, ପୁଷ୍ପା କରିଦେ, ପୁଷ୍ପା କରିଦେ, ପୁଷ୍ପା କରିଦେ। ତ ଭାତ ଖାଇଲି, ତ ଭାତ ଖାଇଲି।
ଆଉ କ'ଣ ଖାଇଛୁ?
ବାପା ଯାଇଛନ୍ତି।
ଏଇ।
କହ, ବାପା ଯାଇଛନ୍ତି ବେପାରକୁ। ଜୋରେ କହ କଥା।
ଭାଇ ହେଲା କାମକୁ ଯାଇଥିଲେ, ଆସୁ ଆସୁ ସଞ୍ଜ ହେଇଗଲାଣି। ଆମେ ଏଥର ଯିବା ଚାଲ ନଈ ଆଡ଼କୁ ଟିକେ ବୁଲିବାକୁ। ଭଲ ଲାଗୁନି ଘରେ ବସି ବସି, ବୋର୍ ଲାଗିଲାଣି। ଚାଲ ଯିବା ନଈ ଆଡ଼କୁ ବୁଲିବାକୁ। ଅନ୍ଧାର ହେଲାଣି, କେହି ପାଟି କରିବେନି, ଆମେ ଯାଉଛୁ ନଈ ଆଡ଼କୁ ବୁଲିବାକୁ। ବହୁତ ଅନ୍ଧାର ହେଇଛି, ମୋତେ ଡର ବି ଲାଗୁଛି। ଚାଲ ନଈ ଆଡ଼କୁ ଯିବା। ଏଇଟା ପେଡ଼ିଆଙ୍କ ଘର, ତାଙ୍କ ଚଉରା। ଏ ବୁଢ଼ୀଟା ଝାଡ଼ା ଯାଇଥିଲା। ଏଇଠି ବହୁତ ଅନ୍ଧାର ହେଇଛି, କିଛି ଦିଶୁନି। ଚାଲ ଯିବା ଘରକୁ। ମୋତେ ବି ଏକୁଟିଆ ବୁଲିବାକୁ ଭଲ ଲାଗୁନି, ଡର ଲାଗୁଛି। ଅନ୍ଧାର ହେଇଛି, କେହି ପାଟି କରିବେନି, ଆମେ ଯାଉଛୁ ଘରକୁ। ଜଲ୍ଦି ଚାଲ ଚାଲ, ଥଣ୍ଡା ଲାଗିଲାଣି। ଇଲୋ ମାଲୋ, ଚାଲ ଘରକୁ ଯିବା। ଇଲୋ ଇଲୋ, ମୁଁ ଘର ପାଖକୁ ଆସିଗଲିଣି। ମୋତେ ଭଲ ଲାଗୁନି, ମୁଁ ଘରକୁ ଯାଉଛି। ମମି ଲୋ, ମୁଁ ଘରକୁ ଆସିଗଲି। ମୋ ସାଙ୍ଗରେ କେହି ବୁଲିବାକୁ ଗଲେନି। ମୁଁ କ'ଣ ଏକୁଟିଆ ଯିବି କହିଲ? ମୋତେ ବହୁତ ଡର ଲାଗିବନି? ମୁଁ ଘରକୁ ଆସିଗଲି, ମୁଁ ଯାଉଛି ଘରେ, ଭଲ ଲାଗୁନି।
ହାଏ ଗାଇଜ୍, ମୁଁ ଡ୍ୟୁଟି ଯାଇଥିଲି 2ଟା ବେଳେ, ସେଥିପାଇଁ ଅଧିକ ସମୟ ବ୍ଲଗ୍ କରିହେଲା ନାହିଁ। ସୁଜାତା ବହୁତ ମିସ୍ କରୁଥିଲା। ଏଇ ସୁଜାତା ଅଛି ଏଇଠି। ମିସ୍ କରୁଥିଲୁ କେତେ?
ବହୁତ।
ବହୁତ ମାନେ କେତେ?
ଚାମଚ ଖାଇରେ।
ମୋତେ ମିସ୍ କରୁଥିଲୁ ନା ବ୍ଲଗ୍ ମିସ୍ କରୁଥିଲୁ?
ବ୍ଲଗକୁ ବା, ତମକୁ କାହିଁକି ମିସ୍ କରିବି?
ଭାଇକି ମିସ୍ କରୁନୁ?
ହଁ।
ଦେଖନ୍ତୁ, ସୁଜାତା ମୋ ପାଇଁ ଖାଇବା ଆଣିଥିଲା ଉପମା। ଏ ଢାଳି ପକେଇକି ଗୋଟଉଛି। ମାନେ ଦେହରେ ବଳ ନାହିଁ, ଆଣୁ ଆଣୁ ଢାଳି ପକଉଛି।
ମୋର ବଳ ଅଛି ହେଲା।
ବଳ ତ ଢାଳି ପଇଲା କେମିତି?
ତମେ ତ ହାତ ବଜେଇଦେଲ।
ଏ ଢାଳି ପକେଇଲା ବୋଲି ଘର ଲୋକଙ୍କଠୁ ପାଟି ଶୁଣୁଛି ବହୁତ।
ମୁଁ ଉପମା ଢାଳିଦେଲି, ମୋତେ ଘରେ ସମସ୍ତେ ପାଟି କରିଛନ୍ତି, ମୋତେ ଆଉ ଭଲ ଲାଗୁନି। ଆଉ ଭିଡ଼ିଓକୁ ଆମେ ବଢ଼େଇବାନି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆମେ ଯାଉଛୁ, ବାଏ ବାଏ।